ଆସନ୍ତା ଫେବୃଆରୀ 16 ତାରିଖରେ ରାୟଗଡ଼ା ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଯାଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ, ଯାହାକୁ ଦୃଷ୍ଟିରେ ରଖି ଉଭୟ ଜିଲ୍ଲା ଓ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଥିବା ନେଇ ଜିଲ୍ଲାପାଳ ସରୋଜ କୁମାର ମିଶ୍ର ପ୍ରକାଶ କରିଛନ୍ତି।
ଆମର ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ପାଇଁ ପ୍ରଥମ ଫେଜ୍ରେ ସର୍ବମୋଟ ଆମର ଜିଲ୍ଲାରେ ଆମର 2202 ବୁଥରେ ପାଞ୍ଚଟି ପର୍ଯ୍ୟାୟରେ ଇଲେକ୍ସନ ହେବ। ଏହି ବୁଥରେ 22ଟି ଜିଲ୍ଲା ପରିଷଦ ସିଟ୍, 182ଟି ସରପଞ୍ଚ ଏବଂ 182ଟି ପଞ୍ଚାୟତ ସମିତି ସଭ୍ୟ ଏବଂ 2202 ୱାର୍ଡ଼ ମେମ୍ବର ପାଇଁ ଇଲେକ୍ସନ ହେବ। ଟୋଟାଲ 5,99,000 ପାଖାପାଖି ଭୋଟର ଭୋଟ ଦେବେ। ଏଥିରେ 3700 ଆମର ପୋଲିଂ ପର୍ସନେଲ ନିଯୁକ୍ତ ହୋଇଛନ୍ତି। ତା ସହିତ ଯଦି ଆମେ ରିଜର୍ଭ 10% ମିଶାଇବା, ପ୍ରାୟ 4110 ପୋଲିଂ ପର୍ସନେଲ ଏଇ ଇଲେକ୍ସନଟାକୁ କଣ୍ଡକ୍ଟ କରିବେ। ପ୍ରଥମ ପର୍ଯ୍ୟାୟରେ ଆମର ତିନିଟି ବ୍ଲକରେ 16 ତାରିଖ ଦିନ ନିର୍ବାଚନ।
ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ବିଷମକଟକ, ମୁନିଗୁଡ଼ା ଓ ଚନ୍ଦ୍ରପୁର ବ୍ଲକର 554ଟି ବୁଥରେ ହେବ ଭୋଟ ଗ୍ରହଣ। ଏଥିରେ ବିଷମକଟକ ଓ ମୁନିଗୁଡ଼ା ବ୍ଲକର ଦୁଇଟି ଲେଖାଏଁ ଏବଂ ଚନ୍ଦ୍ରପୁର ଗୋଟିଏ, ମୋଟ ପାଞ୍ଚଟି ଜୋନ୍ର ଜିଲ୍ଲା ପରିଷଦ ଆସନ, 46 ଗୋଟି ଲେଖାଏଁ ସରପଞ୍ଚ ଓ ସମିତି ସଭ୍ୟ ସହ 554ଟି ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ନିମନ୍ତେ 1,52,000 ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ। ଉକ୍ତ ତିନୋଟି ବ୍ଲକର 554ଟି ବୁଥ୍ ମଧ୍ୟରେ ରହିଛି 46ଟି ଅତି ସମ୍ବେଦନଶୀଳ ଓ 87 ଗୋଟି ସମ୍ବେଦନଶୀଳ ବୁଥ୍। ସୁରକ୍ଷା ଦୃଷ୍ଟିରୁ 11 ଗୋଟି ବୁଥକୁ ସ୍ଥାନାନ୍ତରିତ କରାଯାଇଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ନିମନ୍ତେ 554ଟି ବୁଥରେ 1662 ଜଣ ପୋଲିଂ ଅଧିକାରୀଙ୍କ ସମେତ 554ଟି ପୋଲିସ କର୍ମଚାରୀଙ୍କୁ ମିଶାଇ ମୋଟ 2216 ଜଣଙ୍କୁ ନିୟୋଜିତ କରାଯାଇଥିବା ବେଳେ ଆଜି ସମସ୍ତେ ନିଜ ନିଜ ବୁଥ୍ ଅଭିମୁଖେ ବାହାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଅବାଧ, ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ ନିମନ୍ତେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ବୋଲି ଜିଲ୍ଲାପାଳ ଶ୍ରୀ ମିଶ୍ର ପ୍ରକାଶ କରିଛନ୍ତି। ଏପରି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ବ୍ୟବସ୍ଥା ମଧ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ନେଇ ଜିଲ୍ଲା ଏସ୍ପି ବିବେକାନନ୍ଦ ଶର୍ମା ପ୍ରକାଶ କରିଛନ୍ତି।
ଆମର ଯେ PRI election ହେବାକୁ ଯାଉଛି, ଆମର ମାଓ ଅଞ୍ଚଳରେ ପ୍ରଥମ ଫେଜ୍ରେ ଇଲେକ୍ସନ୍ ହେବ ଆଉ ତୃତୀୟ ଫେଜ୍ରେ ଇଲେକ୍ସନ୍ ହେବ। ପ୍ରଥମ ଫେଜ୍ରେ ଯେ ଇଲେକ୍ସନ୍ ହେବ, ଆମର ଚନ୍ଦ୍ରପୁର, ମୁନିଗୁଡ଼ା ଆଉ ବିଷମକଟକ ଅଞ୍ଚଳରେ ହେବ। ସେଥିପାଇଁ ଯେ ଆମର ସ୍ପେଶାଲ ପ୍ରତି ଜିପି ପାଇଁ ଗୋଟେ ମୋବାଇଲ ପାର୍ଟି କରାହେଇଛି। ଆମର ସେକ୍ଟର ଅଫିସର ନିଯୁକ୍ତ କରାହେଇଛି। କିଛି ଜିପିକୁ ମିଶାଇକରି ଗୋଟେ ସେକ୍ଟର କରାହେଇଛି, ସେଥିପାଇଁ ଗୋଟେ ସେକ୍ଟର ଅଫିସର ନିଯୁକ୍ତ କରାହେଇଛି। ତାପରେ ସେକ୍ଟର ଅଫିସର ଉପରରୁ ଗୋଟେ ସୁପରଭାଇଜିଂ ଅଫିସର ବି ନିଯୁକ୍ତ କରାହେଇଛି। ଆଉ ତାପରେ LWE ପଏଣ୍ଟକୁ ଦେଖିଲା ହିସାବରେ ଆମର ଚନ୍ଦ୍ରପୁର ଏରିଆରେ, ମୁନିଗୁଡ଼ା ଏରିଆରେ ଆଉ ବିଷମକଟକ ଏରିଆରେ ଏରିଆ ଡମିନେସନ୍ ଏକ୍ସରସାଇଜେସ୍ ଆମର SOG, CRPF ଆଉ DVFକୁ ମିଶାଇକରି ପ୍ଲାନ୍ ହେଇସାରିଛି। Total 11 operations have been planned during that first phase, and second phase ରେ total ଆମର 7 operations have been planned for the third phase. And ସେ ଭିତରେ ଆମର ଫୁଟ୍ ପେଟ୍ରୋଲିଂ ବି ହେବ, ଆମର ମୋଟରସାଇକେଲ ପେଟ୍ରୋଲିଂ ବି ହେବ ଆଉ ଆମର LMV patrolling ବି ହେବ। ସେଥିପାଇଁ ଗୋଟେ ଡେଡିକେଟେଡ୍ କଣ୍ଟ୍ରୋଲ ରୁମ୍ ଅଲରେଡ଼ି DIBରେ ବନା ହେଇଛି ଆଉ LWE purpose ପାଇଁ ଗୋଟେ ସେପାରେଟ୍ କଣ୍ଟ୍ରୋଲ ରୁମ୍ ଆମର DIOCରେ ସଦାବେଳେ 24/7 ଚାଲୁଛି।
ମାଓପ୍ରବଣ ବିଷମକଟକ, ମୁନିଗୁଡ଼ା ଓ ଚନ୍ଦ୍ରପୁର ବ୍ଲକରେ ଏସ୍ଓଜି, ସିଆର୍ପିଏଫ୍ ଓ ଡିଭିଏଫ୍ ଯବାନମାନଙ୍କ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଶାନ୍ତିଶୃଙ୍ଖଳା ସହ ଭୋଟ ଗ୍ରହଣ କରିବା ପାଇଁ କିଛି ସ୍ୱତନ୍ତ୍ର ପଞ୍ଚାୟତରେ ମୋବାଇଲ ପୋଲିସ ଟିମ୍ ଏବଂ ଅନ୍ୟ ପଞ୍ଚାୟତକୁ ମିଶାଇ ଜଣେ ଲେଖାଏଁ ସେକ୍ଟର ଅଧିକାରୀ ଓ ସୁପରଭାଇଜିଂ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ମାଓବାଦୀଙ୍କ ଗତିବିଧିକୁ ଦୃଷ୍ଟିରେ ରଖି ତିନୋଟି ବ୍ଲକର ବିଭିନ୍ନ ସ୍ଥାନରେ ଏସ୍ଓଜି, ସିଆର୍ପିଏଫ୍ ଓ ଡିଭିଏଫ୍ ଯବାନମାନଙ୍କ ପକ୍ଷରୁ ଏରିଆ ଡୋମିନେସନ ଏକ୍ସରସାଇଜ କରାଯାଇ 11ଟି ଅପରେସନ ହୋଇସାରିଛି। ବର୍ତ୍ତମାନ ଅଞ୍ଚଳରେ ଫୁଟ୍ ପେଟ୍ରୋଲିଂ, ମୋଟରସାଇକେଲ ପେଟ୍ରୋଲିଂ ଓ LMV patrolling ଚାଲିଛି ବୋଲି ଏସ୍ପି ଶ୍ରୀ ଶର୍ମା କହିଛନ୍ତି। ଏଥିସହ ଡିଆଇବିରେ ଏକ କଣ୍ଟ୍ରୋଲ ରୁମ୍ ସହ ମାଓବାଦୀଙ୍କ କାର୍ଯ୍ୟକଳାପକୁ ନିୟନ୍ତ୍ରଣ ପାଇଁ ଆଉ ଏକ ସ୍ୱତନ୍ତ୍ର 24 ଘଣ୍ଟିଆ LWE control room ଖୋଲାଯାଇଥିବା ନେଇ ଜିଲ୍ଲା ଏସ୍ପି ଶ୍ରୀ ଶର୍ମା କହିଛନ୍ତି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।